ମହାପ୍ରଭୁ ଲିଙ୍ଗରାଜ ଦୀର୍ଘ 45 ଘଣ୍ଟା ଉପବାସରେ ରହିବା ପରେ ସ୍ୱାଭାବିକ ହୋଇଥିଲା ନୀତିକାନ୍ତି। ଗତକାଲିଠୁ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ବଡ଼ୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଠାକୁର ଉପବାସରେ ରହିଥିଲେ। ନୀତିକାନ୍ତି ବନ୍ଦ ରହିଥିଲା। ଦୁଇଟି ପର୍ଯ୍ୟାୟରେ ବୈଠକ ସତ୍ତ୍ୱେ ନିଷ୍କର୍ଷ ବାହାରି ପାରିନଥିଲା। ଶେଷରେ ଟ୍ରଷ୍ଟ ବୋର୍ଡ ବୈଠକ ପରେ ସମାଧାନର ବାଟ ବାହାରିଥିଲା। ଏହା ପରଠୁ ନୀତିକାନ୍ତି ସ୍ୱାଭାବିକ ଭାବରେ ଚାଲିଛି। ତେବେ ବାରମ୍ବାର ବିବାଦ ଉପୁଜୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଏକକ ସଦସ୍ୟ ବିଶିଷ୍ଟ କମିଶନ ଗଠନ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସୂଚନା ଅନୁଯାୟୀ, ବନ୍ଦ ହେଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି। ପୁଣି ପୂଜା ପଣ୍ଡା ବଡ଼ୁ ନିଯୋଗ ମଧ୍ୟରେ ବିବାଦ ପାଇଁ ନୀତି ବନ୍ଦ ହୋଇଥିବା ସୂଚନା ରହିଥିଲା। ପଇତା ଲାଗି ନୀତି ନେଇ 2019ରୁ ଲାଗି ରହିଥିଲା ବିବାଦ। ସନ୍ଧ୍ୟା ଧୂପ ଠାରୁ ନୀତିକାନ୍ତ ବନ୍ଦ ରହିଥିବା ବେଳେ ନୀତି ବିଭ୍ରାଟ ହୋଇଥିବାରୁ ପ୍ରଭୁଙ୍କର କୌଣସି ନୀତି ହୋଇନଥିଲା। ଦେବୋତ୍ତର କମିଶନଙ୍କ ନିକଟରେ ମାମଲା ବିଚାରାଧୀନ ରହିଛି। ସମାଧାନ କରିବାରେ ବିଫଳ ହୋଇଥିଲେ ମନ୍ଦିର ପ୍ରଶାସନ। ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନଙ୍କୁ ଦାୟୀ କରିଥିଲେ ସେବାୟତ। ପ୍ରତିବର୍ଷ ସନ୍ଧ୍ୟା ଧୂପ ସମୟରେ ବଡ଼ୁ ନିଯୋଗ ବିନ୍ଦୁସାଗରକୁ ପଇତା ଧୋଇ ଆଣିବା ପରେ ପୂଜା ପଣ୍ଡା ନିଯୋଗ ଅଧିବାସୀ ପୂଜା କରନ୍ତି। ଏକ ବର୍ଷ ବଡ଼ୁ ନିଯୋଗ ମନ୍ଦିର ପ୍ରଶାସନକୁ ପଇତା ଧୋଇବାର କିଛି ପ୍ରମାଣ ଦେଖାଇଲେ ପଇତା ଧୋଇବୁ ବୋଲି କହିଥିଲେ। ପରେ ପଇତା ବିନ୍ଦୁସାଗରରେ ଧୁଆ ହୋଇପାରିନଥିଲା, ନୀତି ବଢ଼ିନଥିଲା। ସନ୍ଧ୍ୟା ଧୂପ ପରେ ଏହିଭଳି ବିଭ୍ରାଟ ଉପୁଜିଥିଲା, ଯାହାଫଳରେ ମହାଦେବଙ୍କର ନୀତିକାନ୍ତି ବନ୍ଦ ହୋଇଛି।